ଇଏ ହେଉଛି ସେହି ସ୍ତ୍ରୀ, ଯାହାର ନାଁ ହେଉଛି ପୁନମ, ଯିଏକି ଅମରଜିତ ନାମକ ଏହି ଯୁବକଙ୍କୁ ବିବାହ କରିଥିଲେ ଏବଂ ଅମରଜିତ ସହିତ ବର୍ଷ ବର୍ଷ ଧରି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନେଇ ଘରେ ରହି ଆସିଥିଲେ। ଆଉ ଇଏ ହେଉଛି ସେହି ଘରକୁ ରିଡ଼ିଂ କରିବାକୁ ଆସୁଥିବା ମିଟର ରିଡର ମୋହନଲାଲ, ଯିଏକି ଘର ଘର ବୁଲି ମିଟର ରିଡ଼ିଂ କରୁଥିଲା, ଇଲେକ୍ଟ୍ରିକ୍ ବିଲ୍ ଦେଉଥିଲା। କିନ୍ତୁ ଦେଖୁ ଦେଖୁ ଏହି ପୁନମର ପ୍ରେମରେ ପାଗଳ ହୋଇଯାଇଥିଲା କି ଦର୍ଶକ ବନ୍ଧୁ, ଶେଷରେ ଯାହା କିଛି ଘଟିଗଲା ସେ ଭିଡ଼ିଓ ଟିକେ ଦେଖି ନିଅନ୍ତୁ। ହଁ ଆଜ୍ଞା, ଅମରଜିତ ଆଉ ପୁନମ ଦୁଇ ଜଣ ଅନେକ ବର୍ଷ ଆଗରୁ ବିବାହ କରିଥିଲେ। ଦୁଇ ଜଣ କଷ୍ଟେ ମଷ୍ଟେ ନିଜ ଜୀବନଯାପନ କରୁଥିଲେ। ଅମରଜିତ ନିଜ ଗାଁରେ ଚାଷବାସ କରୁଥିଲା ଆଉ ମଜୁରୀ କାମ କରୁଥିଲା। ଦିନ ମଜୁରିଆ ଭାବେ କାମ କରି ଯେଉଁ 500 600 ଟଙ୍କା କମାଉଥିଲା, ସେଥିରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚଳି ଯାଉଥିଲେ। ଦୁହିଁଙ୍କର ଗୋଟିଏ ଦୁଃଖ ଥିଲା, ଦୁହିଁଙ୍କର କୌଣସି ସନ୍ତାନ ନଥିଲା। ତଥାପି ସ୍ୱାମୀ ସ୍ତ୍ରୀ ମୁହଁକୁ ଆଉ ସ୍ତ୍ରୀ ସ୍ୱାମୀ ମୁହଁକୁ ଅନେଇ ସମୟ ବିତେଇବାକୁ ଲାଗୁଥିଲେ। ଦର୍ଶକ ବନ୍ଧୁ, ଦିନକର କଥା, ଗରିବୀ କାରଣରୁ ଧୀରେ ଧୀରେ ଅମରଜିତ ନିଜ ଘରର ଇଲେକ୍ଟ୍ରିକ୍ ବିଲ୍ ଆଉ ବାନ୍ଧି ପାରୁନଥିଲା। ଦେଖୁ ଦେଖୁ ମାସ ପରେ ମାସ ହେଇ ଇଲେକ୍ଟ୍ରିକ୍ ବିଲ୍ ବଢ଼ି ବଢ଼ି ଚାଲିଥିଲା। ଶେଷରେ ଏମିତି ସମୟ ଆସିଯାଇଥିଲା, ଅମରଜିତର ଘରର ଇଲେକ୍ଟ୍ରିକ୍ ବିଲ୍ 50,000 ଟଙ୍କାରୁ ଉପରକୁ ହୋଇଯାଇଥିଲା। ତେବେ ସବୁବେଳେ ମିଟର ରିଡ଼ିଂ ବାଲା ଏହି ମୋହନଲାଲ ଯେତେବେଳେ ଅମରଜିତ ଘରକୁ ଆସୁଥିଲା, ଅମରଜିତ ସହିତ ଏବଂ ତା ସ୍ତ୍ରୀ ସହିତ ଦୁର୍ବ୍ୟବହାର କରୁଥିଲା। ଟଙ୍କା ବାନ୍ଧିବାର ବଳ ନାହିଁ, କାହିଁକି ଇଲେକ୍ଟ୍ରିକ୍ ଆଣିଛ ବୋଲି ଏପଟ ସେପଟ କରି କଥା କହୁଥିଲା। କିନ୍ତୁ ଗରିବୀ କାରଣରୁ ସ୍ୱାମୀ ସ୍ତ୍ରୀ ଦୁହେଁ ମୁହଁ ଖୋଲି ପାରୁନଥିଲେ, ମୋହନଲାଲକୁ କିଛି କହିପାରୁନଥିଲେ। ସେମିତି ଦିନ ପରେ ଦିନ ଗଡ଼ି ଚାଲିଥିଲା ଆଉ ଇଲେକ୍ଟ୍ରିକ୍ ବିଲ୍ ବଢ଼ି ଚାଲିଥିଲା। ପୁଣି ଥରେ ଦିନକର କଥା, ମାସ ପୁରିଥିଲା ଆଉ ସେଦିନ ମଧ୍ୟ ମୋହନଲାଲ ମିଟର ରିଡ଼ିଂ କରିବା ପାଇଁ ଆସିଥିଲା। ଆଉ ସେଦିନ ମଧ୍ୟ ଇଲେକ୍ଟ୍ରିକ୍ ବିଲ୍କୁ ଅମରଜିତର ସ୍ତ୍ରୀ ଏଇ ପୁନମ ହାତରେ ଧରାଇ ଦେଇଥିଲା। ଆଉ 50,000 ଟଙ୍କାରୁ ଅଧିକ ଟଙ୍କା ହେଇଗଲାଣି, ଯଦି ଟଙ୍କା ନ ବାନ୍ଧିବ ତାହେଲେ ତୁମର ଇଲେକ୍ଟ୍ରିକ୍ ବିଲ୍ କାଟି ଦିଆଯିବ ବୋଲି ତାକୁ ଧମକ ଦେଇଥିଲା। ସେଦିନ ଘରେ ଅମରଜିତ ନଥିଲା, କୌଣସି କାମରେ ସେ ବାହାରକୁ ଚାଲି ଯାଇଥିଲା। ଏକୁଟିଆ ପୁନମ ଘରେ ଥିଲା। ବାସ୍, ମୋହନଲାଲର ନଜର ପୁନମ ଉପରେ ଟିକେ ଖରାପ ହୋଇପଡ଼ିଥିଲା। ସେତେବେଳେ ମୋହନଲାଲ ଆଉ ଗୋଟିଏ କଥା କହିଥିଲା ଏବଂ ମୋ ସହିତ ସମ୍ପର୍କ ରଖିଲେ ମୁଁ ଇଲେକ୍ଟ୍ରିକ୍ ବିଲ୍ କମେଇ ଦେଇପାରିବି ବୋଲି ସେ ପୁନମକୁ ଜଣାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ପୁନମ ମଧ୍ୟ ଆଗ ପଛ ସବୁକିଛି ଭାବି ଆଉ ନିଜ ସ୍ୱାମୀର ରୋଜଗାର ଟଙ୍କା କଥା ଭାବି ସିଏ ମୋହନଲାଲ କଥାରେ ରାଜି ହୋଇଯାଇଥିଲା। ଦର୍ଶକ ବନ୍ଧୁ, ସେଦିନ ପୁନମ ଆଉ ମୋହନଲାଲ ଦୁଇ ଜଣ ଅନୈତିକ ସମ୍ପର୍କରେ ଲିପ୍ତ ହୋଇଯାଇଥିଲେ। ଏମିତି ଦିନ ପରେ ଦିନ ଗଡ଼ି ଚାଲିଥିଲା। ମୋହନଲାଲ ଆଉ ଏ ବିଷୟରେ ସ୍ୱାମୀ ଅମରଜିତ କିଛି ମଧ୍ୟ ଜାଣିପାରିନଥିଲା। ଦିନକର କଥା, ହଠାତ୍ ପୁନମର ଦେହ ଅସୁସ୍ଥ ହେବାରେ ଲାଗିଲା। ଆଉ ଅସୁସ୍ଥ ହେବା କାରଣରୁ ସ୍ୱାମୀକୁ ମେଡ଼ିସିନ ଆଣିବା ପାଇଁ କହିଥିଲା। ଏମିତିକି ସ୍ୱାମୀ ଅମରଜିତ ସ୍ତ୍ରୀ ପାଇଁ ମେଡ଼ିସିନ ମଧ୍ୟ ଆଣିଥିଲା, କିନ୍ତୁ ସ୍ତ୍ରୀର ଦେହ ଭଲ ହୋଇନଥିଲା। ଧୀରେ ଧୀରେ ସ୍ୱାମୀ ଅମରଜିତର ସନ୍ଦେହ ବଢ଼ିବାରେ ଲାଗିଥିଲା। କାହିଁକି ହଠାତ୍ ପୁନମର ଦେହ ଏତେ ଖରାପ ହୋଇଗଲା, ତାକୁ ନେଇ ସ୍ୱାମୀ ଭାବିବାରେ ଲାଗିଥିଲା। ଦିନକର କଥା, ହଠାତ୍ ଗୋଟିଏ ଅଜଣା ନମ୍ବରରୁ ସ୍ତ୍ରୀ ପୁନମର ମୋବାଇଲକୁ ଗୋଟିଏ କଲ୍ ଆସିଥିଲା। କଲ୍ ଯେତେବେଳେ ଅମରଜିତ ଉଠାଇଥିଲା ଏବଂ ହାଲୋ ବୋଲି କହିଥିଲା, ସେତେବେଳେ କଲ୍ଟି କଟିଯାଇଥିଲା। ଅମରଜିତ ସଙ୍ଗେ ସଙ୍ଗେ ସେଇ ନମ୍ବରରେ କଲ୍ ବ୍ୟାକ୍ କରିଥିଲା, କିନ୍ତୁ ସେଇ ଫୋନ୍କୁ ଆଉ କେହି ଉଠାଇ ନଥିଲେ, ଯାହାଫଳରେ ଅମରଜିତର ସନ୍ଦେହ ଆହୁରି ବଢ଼ିଯାଇଥିଲା। ସ୍ତ୍ରୀର ମୋବାଇଲ ଫୋନ୍କୁ ସେଦିନ ଅମରଜିତ ଦିନ ସାରା ଧରି ରଖିଥିଲା। ବାସ୍, କେଇ ଘଣ୍ଟା ପରେ ହ୍ୱାଟ୍ସଆପ୍ରେ ଗୋଟିଏ ମେସେଜ୍ ଆସିଥିଲା, ମୁଁ ତୁମକୁ ଫୋନ୍ କରିଥିଲି, କିନ୍ତୁ ତୁମ ସ୍ୱାମୀ ଅମରଜିତ ଉଠେଇ ନେଇଥିଲା। ବାସ୍, ଏ ମେସେଜ୍ ପଢ଼ିଲା ପରେ ସ୍ୱାମୀ ଅମରଜିତ ଯେମିତି ରାଗରେ ଗରଗର ହୋଇଯାଇଥିଲା। ମେସେଜ୍ ବିଷୟରେ ଆଉ ହ୍ୱାଟ୍ସଆପ୍ର ଡିପିରେ ଥିବା ସେଇ ଫଟୋକୁ ଦେଖାଇ ସ୍ତ୍ରୀ ସହିତ ଝଗଡ଼ା କରିଥିଲା। ଦର୍ଶକ ବନ୍ଧୁ, ସେଇଠି ଗାଁ ଲୋକଙ୍କୁ ଡକାଯାଇଥିଲା, ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ଆଉ ସେଇ ନୃଶଂସ ମିଟର ରିଡ଼ିଂ ବାଲା ସ୍ତ୍ରୀ ପୁନମ ସହିତ ଏଭଳି କିଛି କାଣ୍ଡ ଘଟାଉଛି ବୋଲି ଅମରଜିତ ଗାଁର ଭଦ୍ରଲୋକ ବ୍ୟକ୍ତିଙ୍କୁ ଜଣାଇଥିଲା। ପରେ ଦର୍ଶକ ବନ୍ଧୁ, ପୋଲିସ ଆସିଥିଲା, ଗାଁ ସଭା ଡକାଯାଇଥିଲା ଆଉ ସେଇଠି ମାମଲା ସମାଧାନ କରାଯାଇଥିଲା। ସେଇଠି ସ୍ତ୍ରୀ ପୁନମ ସ୍ୱାମୀର ଗୋଡ଼ ଧରି ଭୁଲ ମାଗିଥିଲା ଏବଂ ସ୍ୱାମୀ ସହିତ ମିଶି ଏହି ମିଟର ରିଡର ବାଲା ମୋହନଲାଲ ନାଁରେ ଗୋଟିଏ ପୋଲିସ କେସ୍ ଦେଇଥିଲା, ଯାହାଫଳରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ମୋହନଲାଲକୁ ନିଜ ହେଫାଜତକୁ ନେଇଥିବା ଜଣାପଡ଼ିଛି। ଆଉ କେମିତି ଗରିବୀ ପାଇଁ ଟଙ୍କା ନ ସୁଝିବା କାରଣରୁ ସ୍ତ୍ରୀ ଶେଷରେ ଗୋଟିଏ ପରପୁରୁଷ ସହିତ ସମ୍ପର୍କ ରଖିବା ବାଧ୍ୟ ହୋଇଛି, ତାକୁ ନେଇ ମଧ୍ୟ ପୁରା ଗାଁରେ ଚର୍ଚ୍ଚା ହେଇଛି। ଦେଖିବାକୁ ବାକି ରହିଲା, ଏ ଘଟଣା ପରେ ଏହି ସ୍ତ୍ରୀ ପୁନମ ଆଉ ଏଇ ମୋହନଲାଲ ମିଟର ରିଡ଼ିଂ ବାଲାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.